ଗୌତମ ଗମ୍ଭୀରଙ୍କ ଉପରେ ବର୍ଷିଲେ କ୍ରିସ ଶ୍ରୀକାନ୍ତ। ନମସ୍କାର ଦର୍ଶକ ବନ୍ଧୁ, ରିସେଣ୍ଟରେ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଦଳ ଘୋଷଣା କରାଯାଇଛି। ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି20 ଖେଳିବ। ଏହି ଦୁଇଟି ସିରିଜ ପାଇଁ ଦଳରେ ସାତ ଜଣ ଖେଳାଳିଙ୍କୁ ସାମିଲ କରାଯାଇଛି, ଯେଉଁମାନେ ଓଡିଆଇ ଏବଂ ଟି20 ଉଭୟରେ ଦଳକୁ ପ୍ରତିନିଧିତ୍ୱ କରିବେ। ତଥାପି ଜଣେ ଖେଳାଳି ଯାହାଙ୍କ ଚୟନ ପାଇଁ ପୂର୍ବତନ କ୍ରିକେଟର ଏବଂ ବିଶ୍ୱ ଚାମ୍ପିୟନ କୃଷ୍ଣମାଚାରୀ ଶ୍ରୀକାନ୍ତ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ସମାଲୋଚନା କରିଛନ୍ତି। ଭାରତୀୟ ଦଳରେ ଅନେକ ସମୟରେ ବଡ଼ ପରିବର୍ତ୍ତନ ହେଉଛି। ପୂର୍ବତନ କ୍ରିକେଟର କ୍ରିସ ଶ୍ରୀକାନ୍ତ ଦଳ ପରିଚାଳନା ଉପରେ ପ୍ରଶ୍ନ ଉଠାଇଛନ୍ତି। ଶ୍ରୀକାନ୍ତ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ କହିଛନ୍ତି, ଏଭଳି ବାରମ୍ବାର ଚୟନ ସହିତ ସେମାନେ ଖେଳାଳିମାନଙ୍କୁ ଦ୍ୱନ୍ଦ୍ୱରେ ପକାଉଛନ୍ତି। ଆମେ ଜାଣିନାହୁଁ ଯେ ଜଣେ ଖେଳାଳିଙ୍କୁ କେବେ ସୁଯୋଗ ଦିଆଯିବ। ହଠାତ୍ ଯଶସ୍ୱୀ ଜୟସୱାଲଙ୍କୁ ଦଳରେ ସାମିଲ କରାଯାଏ, କେବଳ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବାଦ୍ ଦିଆଯାଏ। ଶ୍ରୀକାନ୍ତ ଆହୁରି କହିଛନ୍ତି, କିନ୍ତୁ ଖେଳାଳିମାନଙ୍କ ମଧ୍ୟରେ ଏପରି ନିରନ୍ତର ପରିବର୍ତ୍ତନ ସେମାନଙ୍କର ମନୋବଳକୁ ଦୁର୍ବଳ କରିଦିଏ। କୃଷ୍ଣମାଚାରୀ ଶ୍ରୀକାନ୍ତ ଆହୁରି କହିଛନ୍ତି, ଟିମ୍ ଇଣ୍ଡିଆର କେବଳ ଜଣେ ସ୍ଥାୟୀ ଖେଳାଳି ଅଛନ୍ତି, ସେ ହେଉଛନ୍ତି ହର୍ଷିତ ରାଣା। କେହି ଜାଣନ୍ତି ନାହିଁ ଯେ ସେ ଦଳରେ କାହିଁକି ଅଛନ୍ତି। ତୁମେ ଭଲ ପ୍ରଦର୍ଶନ କରୁଥିବା ଖେଳାଳିମାନଙ୍କୁ ଚୟନ କର ନାହିଁ, ବରଂ ଏପରି ଖେଳାଳିଙ୍କୁ ନିଅ ଯେଉଁମାନେ କିଛି କରୁନାହାନ୍ତି। ଶ୍ରୀକାନ୍ତ ଆହୁରି କହିଛନ୍ତି, ତୁମେ 2027 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବା ଉଚିତ, କିନ୍ତୁ ମୁଁ ଭାବୁଛି ତୁମେ ସେୟା କରୁନାହଁ। କ୍ରିସ ଶ୍ରୀକାନ୍ତ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଉପରେ ଆକ୍ରମଣ କରି କହିଛନ୍ତି, ହର୍ଷିତ ରାଣାଙ୍କ ଚୟନ ହେବା ପାଇଁ ଧାଡ଼ି ଧରିବା ଠିକ୍ ଅଛି। ଯଦି ତୁମେ ସମ୍ଭାବ୍ୟ ଖେଳାଳିଙ୍କ ତାଲିକାରେ ହର୍ଷିତ ରାଣାଙ୍କୁ ସାମିଲ କର, ତେବେ ତୁମେ ବିଶ୍ୱକପ୍ ଟ୍ରଫି ବିଷୟରେ ଭୁଲିଯିବା ଉଚିତ। ଭିଡ଼ିଓଟି ଭଲ ଲାଗିଲେ ଜଷ୍ଟ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।